ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ଆରମ୍ଭ ହୋଇଥିବା ବେଳେ ଟିକାଇ ଗେମେଲ ଆଜି କୋଟିଆରେ ଟେକ ରଖିଛନ୍ତି। ତ୍ରି ପ୍ରମୁଖ ଦଳ ପକ୍ଷରୁ ସ୍ୱାଧୀନ ପ୍ରାର୍ଥୀଙ୍କ 3537 ଭୋଟରେ ସେ ବିଜୟ ଲାଭ କରି ତ୍ରି ପ୍ରମୁଖ ଦଳର ସ୍ୱାଧୀନ ପ୍ରାର୍ଥୀଙ୍କୁ ଧୂଳି ଚଟାଇଛନ୍ତି। ସାରା ରାଜ୍ୟରେ ଟିକାଇ ଗେମେଲଙ୍କ ଉପରେ ନଜର ରହିଥିବା ବେଳେ ଆଜି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଟିକାଇ ଗେମେଲକୁ ନେଇ ସାରା ରାଜ୍ୟରେ ଏବେ ରାଜନୀତି ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଟିକାଇ ଗେମେଲ ପାଇଁ ଏବେ ରାଜନୈତିକ ହାତ ବଢ଼ିବାରେ ଲାଗିଛି। ଟିକାଇ ଗେମେଲ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଟିକାଇ ଗେମେଲ ପାଖକୁ ଏବେ ଅନେକ ଅଫର ପହଞ୍ଚିଥିବା କୁହାଯାଉଛି। ତେବେ ଟିକାଇ ଗେମେଲ ଯେଉଁଭଳି ଭାବରେ ସାହସିକତା ଦେଖାଇ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବା ସହିତ ବିଜୟ ଲାଭ କରିବା ଏ ଛୋଟିଆ କଥା ନୁହେଁ ବୋଲି ରାଜନୀତି ମହଲରେ ଏବେ ଚର୍ଚ୍ଚା ଜୋରସୋରରେ ଆରମ୍ଭ ହୋଇଯାଇଛି। ଦେଖାଯାଉ ଟିକେ ଗେମେଲକୁ ନେଇ ରାଜନୀତି ମୋଡ଼ କ'ଣ ନେଉଛି, ତାହା ଦେଖିବା ବାକି ରହିଲା।